ଦୁଃଖର କାରଣ ଦର୍ପଣ। ଦର୍ପଣ ବଢ଼ାଇଥାଏ ଘରେ ଅଶାନ୍ତି। ବାସ୍ତୁଶାସ୍ତ୍ରରେ ଲେଖାଯାଇଛି ଭୟଙ୍କର କଥା। ସମସ୍ତଙ୍କ ଘରେ ରହିଛି ଦର୍ପଣ, କାରଣ ସବୁଦିନ ସକାଳେ ଉଠିବା ମାତ୍ରେ ଆମେ ନିଜକୁ ଦେଖିଥାଉ। ଆଇନାରେ ନିଜ ଚେହେରା ଦେଖିବାକୁ ଭଲ ଲାଗେ, କିନ୍ତୁ ବେଳେବେଳେ ଏହି ଆଇନା ବା ଦର୍ପଣ ଦେଇଥାଏ ଦୁଃଖର କାରଣ। ଯେମିତି କଥାରେ ଅଛି, ଆଇନା କେବେ ମିଛ କହେନି, ସେମିତି ଆଇନା ଅନେକ ସମୟରେ ପରିବାରକୁ ଦେଇ ଆସେ ଅଶାନ୍ତି, ଯାହା ବାସ୍ତୁଶାସ୍ତ୍ରରେ ଭଲ ଭାବେ ଲେଖିଛନ୍ତି ବଡ଼ ବଡ଼ ଜ୍ୟୋତିଷ ଏବଂ ପଣ୍ଡିତ। ବାସ୍ତୁଶାସ୍ତ୍ରରେ ଦର୍ପଣକୁ ନେଇ ରହିଛି ଅନେକ କଥା, ଯାହାକୁ ମାନିବା ଦ୍ୱାରା ଜୀବନ ବହୁତ ଖୁସିରେ କଟିଯାଏ। ଅନେକ ସମୟରେ ପରିବାରକୁ ହସ ଖୁସି ଆଣିଥାଏ। କିନ୍ତୁ ଏମିତି କିଛି କଥା ରହିଛି ଯାହାକୁ ମାନିବା ଦରକାର, କାରଣ ଜୀବନ ନେଇପାରେ ଆଇନା। ତେବେ ଦର୍ପଣକୁ ନେଇ ଅନେକ ଅଜଣା କଥା ଆମେ ଆପଣଙ୍କୁ କହିବୁ, ଯାହାକୁ ଆପଣ ମନ ଦେଇ ଶୁଣିବା ଦରକାର। ବାସ୍ତୁବିତ୍ଙ୍କ କହିବା କଥା ହେଲା, ଆଇନାକୁ ପୂର୍ବ ଦିଗରେ ଲଗାଇବା ଅନୁଚିତ। ବାସ୍ତୁର ଏହି ନିୟମକୁ ଅଣଦେଖା କରୁଥିଲେ ଭୟଙ୍କର। ଯଦି ଆପଣଙ୍କ ଘରେ ଆଇନା ପୂର୍ବ ଦିଗରେ ରହିଛି, ତାହେଲେ ହୋଇଥାଏ ଆର୍ଥିକ ହାନି, କରଜରେ ବୁଡ଼ି ରହିଥାଏ। ସେହିପରି ଘରେ ସର୍ବଦା ଚାରିକୋଣି ଆକାରରେ ଦର୍ପଣ ଲଗାଇବା ଦରକାର। ଗୋଲାକାର ଆଇନା ରଖିବା ଅନୁଚିତ। ସବୁଠାରୁ ବଡ଼ କଥା ହେଲା, କେବେ ହେଲେ ଗୋଟିଏ ଦର୍ପଣକୁ ଅନ୍ୟ ଦର୍ପଣ ସାମ୍ନାରେ ରଖନ୍ତୁ ନାହିଁ। ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ, ଯାହା ନକାରାତ୍ମକ ଶକ୍ତିକୁ ଜନ୍ମ ଦେଇଥାଏ। ଏମିତିକି ସର୍ବଦା ପରିବାର ସଦସ୍ୟ ରୋଗରେ ଆକ୍ରାନ୍ତ ହୋଇପଡ଼ନ୍ତି। କେବଳ ଏତିକି ନୁହେଁ, ନିଜ ଶୋଇବା ଘରେ କେବେ ହେଲେ ଦର୍ପଣ ଲଗାନ୍ତୁ ନାହିଁ। ଯଦି ଦର୍ପଣ ଅଛି, ତାହେଲେ ତାହା ଯେମିତି ଆପଣଙ୍କ ବେଡ୍ କିମ୍ବା ଖଟ ସାମ୍ନାରେ ନଥିବ। ଆପଣ ଆଇନାକୁ ପରଦାରେ ଢାଙ୍କି ପାରିବେ। ବେଳେବେଳେ ଦର୍ପଣ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। କିଛି ବ୍ୟକ୍ତିଙ୍କ ଘର ଆଗରେ କିଛି ଦୋଷ ଥାଏ, ଅର୍ଥାତ୍ ଖମ୍ବ କିମ୍ବା ବଡ଼ ଗଛ ଥାଇପାରେ। ଏହାକୁ ଆପଣ ଦର୍ପଣ ଲଗାଇ ଦୋଷ ଦୂର କରିପାରିବେ। ସେହିପରି ଗାଧୁଆ ଘରେ ଦର୍ପଣ ଲଗାଇବା ଭଲ। ଏହା ଅନେକ ମାତ୍ରାରେ ବାସ୍ତୁ ଦୋଷକୁ ରୋକିଥାଏ। ବାଥରୁମର ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଆଇନା ଲଗାଇବା ଜରୁରୀ। ହେଲେ ଏହି ଆଇନାର ଆକାର ଚାରିକୋଣିଆ ହୋଇଥିବା ଆବଶ୍ୟକ। ଆଉ କେହି କେହି କୁହନ୍ତି, ସକାଳେ ଉଠିବା ପରେ ତୁରନ୍ତ ଦର୍ପଣ ଦେଖିବା ଅନୁଚିତ। ଏହାଦ୍ୱାରା ନିଜ ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ଫଳରେ ଦିନସାରା ଶୁଭ ଫଳ ମିଳିନଥାଏ। ଏମିତିକି ହେଉଥିବା କାମ ଅଧାରେ ଅଟକିଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବରଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today live.